ନମସ୍କାର। ଆମ ସଂସ୍କୃତି ଓ ଆମ ପରମ୍ପରାର ଏହି ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। କଥିତ ଅଛି, ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ। ସାହିତ୍ୟ, ସଙ୍ଗୀତ ଏବଂ କଳା ରହିତ ଜୀବନ ଜୀବନ ନୁହେଁ। ଗୋଟିଏ ଜାତିର ପ୍ରକୃତ ସଂସ୍କୃତି ତାର ଲୋକକଳା ଭିତରେ ହିଁ ସନ୍ନିବେଶିତ ହୋଇଥାଏ ଏବଂ ଲୋକ ଜୀବନର ଆଧାର ହୋଇଥାଏ ଲୋକକଳା ଏବଂ ଲୋକ ସଂସ୍କୃତି। ସଭ୍ୟତାର ଆରମ୍ଭରୁ ଏ ଲୋକକଳା ଜୀବନକୁ ଜଡ଼େଇ ଧରିଛି। ଲୋକ ସଂସ୍କୃତି ହୋଇଛି ଜୀବନର ଅବିଚ୍ଛେଦ୍ୟ ଅଂଶ ବିଶେଷ ଏବଂ ଜୀବନର କମନୀୟ ଲଳିତ ମଧୁର ପ୍ରକାଶ। ଏ ଲୋକକଳାକୁ ନେଇ ଆଜିର ଆମର ଏ ଆଲୋଚନା, ଆମ ପରମ୍ପରାରେ ଲୋକକଳା। ଆମ ସହିତ ଆଲୋଚନାରେ ଆଲୋଚକ ଭାବରେ ଉପସ୍ଥିତ ରହିଛନ୍ତି ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ଯିଏକି ଭଞ୍ଜ ବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଏବଂ ଦକ୍ଷିଣ ଓଡ଼ିଶା ସଂସ୍କୃତି ଗବେଷଣା କେନ୍ଦ୍ରର ଯିଏ ହେଉଛନ୍ତି ନିର୍ଦ୍ଦେଶକ। ଆମ ସହିତ ରହିଛନ୍ତି ମାନନୀୟ ଶ୍ରୀମତୀ ଅରୁଣା ମଞ୍ଜରୀ ମହାନ୍ତି ମହୋଦୟ, ଯିଏକି ଚିତ୍ରକଳାର ଜଣେ ଅନନ୍ୟ ପରିବେଶିକା ଏବଂ ଗବେଷିକା। ଆପଣଙ୍କୁ ଏ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ। ପ୍ରଫେସର ପଟ୍ଟନାୟକ, ଆମେ ପ୍ରଥମେ ଆପଣଙ୍କ ଠାରୁ ଜାଣିବୁ ଯେ ଲୋକ ସଂସ୍କୃତି ଏବଂ ଲୋକକଳା, ଏହାକୁ ବିବିଧ ନାମରେ ମଧ୍ୟ ପ୍ରକାଶ କରାଯାଏ, ଲୋକବିଦ୍ୟା ବୋଲି ମଧ୍ୟ କୁହାଯାଏ। ତେବେ ଲୋକ ସଂସ୍କୃତି ଏବଂ ଲୋକକଳା ଭିତରେ କ'ଣ ସାମ୍ୟ ଏବଂ ବୈଷମ୍ୟ ରହିଛି?
ଆମେ ଯେତେବେଳେ ଲୋକକଳା କଥା ଚିନ୍ତା କରୁଛୁ, ସେତିକିବେଳେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ବାସ୍ତବିକ ମଣିଷର ଏକ ଅବିକୃତ ଏବଂ ଧାରାବାହିକ ପରିପ୍ରକାଶ ହେଉଛି ଲୋକ ସାହିତ୍ୟ। ଲୋକବିଦ୍ୟା ବୋଲି ଯାହାକୁ କହୁଛୁ, ତାହା ହେଉଛି ଯେଉଁ ସମୟରେ ମଣିଷର ଏଇ ଆଚରଣ ଏବଂ ଉଚ୍ଚାରଣ ଗୁଡ଼ିକ ପରିଶୀଳିତ ହୁଏ, ଅନୁସନ୍ଧାନ ଭିତରେ ବାରମ୍ବାର ପରୀକ୍ଷିତ ହୁଏ, ସେତେବେଳେ ତାହା ସାଂସ୍କୃତିକ ରୂପ ଧାରଣ କରେ। ତାହା ହେଉଛି ଏକ ବୌଦ୍ଧିକ ପରିପ୍ରକାଶର କ୍ଷେତ୍ର। ଅନ୍ୟପକ୍ଷରେ ଯାହାକୁ ଲୋକବିଦ୍ୟା କହୁଛୁ, ତାହା ହେଉଛି ଗୋଟେ ଅନାବୃତ ପରିପ୍ରକାଶ। ସେଥିରେ ନଥାଏ ବୌଦ୍ଧିକତାର ସ୍ପର୍ଶ, ନା ତା ଭିତରେ ତାକୁ ଅନୁଶୀଳନ ବା ପରିଶୀଳନ କରି ତାକୁ ପରିମାର୍ଜିତ କରିବାର କୌଣସି ଚେଷ୍ଟା କରାଯାଇଥାଏ। ତେଣୁ ଅବିକୃତ ମଣିଷର ଯେଉଁ ଦର୍ପଣ ସଦୃଶ, ଯେଉଁଠି ମଣିଷର ସ୍ୱାଭାବିକତା ପ୍ରତିଫଳିତ ହୁଏ, ତାକୁ ଆମେ ସାଧାରଣତଃ ଲୋକବିଦ୍ୟା ବୋଲି କହୁ। ତେଣୁ ଲୋକ ସଂସ୍କୃତି ହେଉଛି ଏକ ବ୍ୟାପକ ପରିକଳ୍ପନାର କ୍ଷେତ୍ର। ସଂସ୍କୃତି ଭିତରେ ମଣିଷ ସର୍ବବିଧ ରୂପ ପରିପ୍ରକାଶ ପାଏ, କିନ୍ତୁ ଲୋକବିଦ୍ୟା ଭିତରେ ତାର କୌଶଳ, ତାର ଜ୍ଞାନ ଏବଂ ତାର କେତେକ ମୌଳିକତାର ଲକ୍ଷଣକୁ ହିଁ ଆମେ ଅବିକୃତ ଭାବରେ ଦେଖିବାର ଚେଷ୍ଟା କରୁଛୁ।
ଖୁବ୍ ସୁନ୍ଦର ଭାବରେ ଆପଣ ଯାହା କହିଲେ ଯେ ଲୋକ ସଂସ୍କୃତି, ଲୋକକଳା, ଲୋକବିଦ୍ୟା ଏବଂ ଲୋକ ସଂସ୍କୃତି ଏସବୁ କିଭଳି ଭାବରେ ପ୍ରତିଭାତ ହେଉଛି ଏବଂ ଲୋକ ଜୀବନକୁ ଏହା କିଭଳି ଭାବରେ ଧାରଣ କରିଛି। ଏଇଠି ଶ୍ରୀମତୀ ମହାନ୍ତି, ଆମେ ଦେଖିବୁ ଯେ ଲୋକକଳାର କଥା ଯେତେବେଳେ ଆମେ ଆଲୋଚନା ପରିସରକୁ ଆଣୁଛେ, ସେତେବେଳେ ଆମେ ସାହିତ୍ୟ ହେଉ, ଲୋକ ସଙ୍ଗୀତ ହେଉ, ଲୋକ ନୃତ୍ୟ ହେଉ, ସ୍ଥାପତ୍ୟ ହେଉ, ଭାସ୍କର୍ଯ୍ୟ ହେଉ ଅଥବା ହେଉ ଚିତ୍ରକଳା, ଏସବୁର ଏକ ସାମଗ୍ରିକ ରୂପକୁ ଆମେ ପ୍ରକାଶ କରିବା। ତେବେ ଚିତ୍ରକଳାର ଆପଣ ଜଣେ ଅନନ୍ୟ ପରିବେଶିକା, ଆପଣ କହିବେ ଯେ ଆମ ପରମ୍ପରାରେ ଝୋଟି ଚିତା ପ୍ରଦାନ କରିବାର, ଝୋଟି ଚିତା ନାଇବାର, ଝୋଟି ଚିତା ଦେବାର ଯେଉଁ ପରମ୍ପରା ରହିଛି ଆମ ସଂସ୍କୃତିରେ, ଆମ ପର୍ବପର୍ବାଣୀରେ, ତାହା କେତେ ଗୁରୁତ୍ୱ ରଖେ, କେତେ ମହତ୍ତ୍ୱ ରଖେ?
ଏ ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ପ୍ରତୀକ। ତେଣୁ ଏ ଲୋକକଳା ମାଧ୍ୟମରେ ଆମର ଓଡ଼ିଶାର ଯେଉଁ ଲୋକ ସଂସ୍କୃତି ଗଢ଼ି ଉଠିଛି। ଏଇ ଲୋକକଳା, ଲୋକନୃତ୍ୟ ଆଉ ଲୋକ ଚିତ୍ରକଳା ଏକା ସମଷ୍ଟିଗତ। ତେଣୁ ଓଡ଼ିଶାର ପର୍ବପର୍ବାଣୀରେ ଝୋଟିର ମହତ୍ତ୍ୱ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଜଗନ୍ନାଥ ଆମର ଆରାଧ୍ୟ ଦେବତା, ତାଙ୍କ ପାଇଁକି ଆମର 12 ମାସରେ 13 ପର୍ବ ପାଳନ କରାଯାଏ। ତେଣୁ ଆମେ କ'ଣ କରୁ, ଆମର କୃଷି ପ୍ରଧାନ ଦେଶ ଓଡ଼ିଶା, ଆମେ ଧାନ ଆମର ପ୍ରଧାନ ଶସ୍ୟ। ସେଥିରୁ ଆମେ କ'ଣ କରୁ, ଚାଉଳ ତିଆରି କରି ସେଥିରେ ପିଠଉ ପାଣି ଦେଇ ତାକୁ ବାଟି ପିଠଉ ପ୍ରସ୍ତୁତ କରି ଦେବାଦେବୀମାନଙ୍କ ପାଇଁ ଆରାଧନା କରୁ। ଆଉ ମଧ୍ୟ ଚାଉଳକୁ ଗୁଣ୍ଡ କରି ସେଥିରେ ମୁରୁଜ ପକାଇ ଗାଁ ଗହଳିର ସ୍ତ୍ରୀ ଲୋକମାନେ ସେମାନେ ତାଙ୍କର ଆରାଧ୍ୟ ଦେବାଦେବୀଙ୍କୁ ଆବାହନ କରନ୍ତି। ତେଣୁ ପ୍ରତି ପର୍ବପର୍ବାଣୀରେ ଝୋଟିର ମହତ୍ତ୍ୱ ଗୁରୁତ୍ୱପୂର୍ଣ୍ଣ। ଆମ ଓଡ଼ିଶାର ସଂସ୍କୃତି ଆଉ ସଂସ୍କୃତିରେ ପ୍ରତି ପର୍ବପର୍ବାଣୀରେ ଆମେ ପାଳନ କରିବାକୁ ଯାଉଛୁ ବହୁତ ପର୍ବପର୍ବାଣୀ। ବୈଶାଖ ମାସରେ ଆମର କ'ଣ ହୁଏ ନା, ବୈଶାଖ ମାସରେ ଆମର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆମେ କ'ଣ କରୁ, ଅକ୍ଷି ମୁଠି ଧାନ ବିଲକୁ ଯାଏ। ତେଣୁ ଚଷା ପୁଅ କ'ଣ କରେ, ଘରେ ମହାଲକ୍ଷ୍ମୀଙ୍କୁ ଆବାହନ କରି ସୁନ୍ଦର ଝୋଟି ଚିତା ପକାଏ।
ଆଉ ସେ ଯେଉଁ ଗଉଣୀରେ ଧାନ ନେଇକରି ବିଲକୁ ଯାଏ, ସେଥିରେ ମଧ୍ୟ ଆମ ଓଡ଼ିଆ ସଂସ୍କୃତିର ଝୋଟି ଚିତା ପକା ହେଇଥାଏ। ତେଣୁ ମହାଲକ୍ଷ୍ମୀ ପ୍ରସନ୍ନ ହେଲେ ଆମର ଭଲ ଶସ୍ୟ ଉତ୍ପାଦନ ହୁଏ। ସେଥିପାଇଁକି ବୈଶାଖ ଜ୍ୟେଷ୍ଠ ମାସରେ ଆମର ଜଗନ୍ନାଥଙ୍କର ଅଣସର ଘରେ, ମହାସ୍ନାନ ପୂର୍ଣ୍ଣିମା ପରେ ଜଗନ୍ନାଥ ଅଣସର ଘରେ ରୁହନ୍ତି, ତେଣୁ ତାଙ୍କୁ ଆଉ ଦର୍ଶନ କରିହୁଏନି। ତେଣୁ ରଘୁରାଜପୁର ଆଉ ଚନ୍ଦନପୁରର ପାଟରେ ତିଆରି ପ୍ରସ୍ତୁତ ପଟ୍ଟଚିତ୍ର ଆମର ତାଙ୍କର ପ୍ରତିବିମ୍ବ ସଦୃଶ ମନ୍ଦିର ଭିତରେ
ସ୍ଥାନିତ ହୁଅନ୍ତି ଏବଂ ଉପାସନାକୁ ସେ ଗ୍ରହଣ ମଧ୍ୟ କରନ୍ତି।
ଉପାସନାକୁ ଗ୍ରହଣ।
ଏଇଭଳି ଭାବରେ 12 ମାସରେ ଯେଉଁ ବିଭିନ୍ନ ପର୍ବ ଆମର ପାଳିତ ହେଉଛି, 12 ମାସରେ 13 ପର୍ବ ରହିଛି ବୋଲି କୁହାଯାଏ ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇ ପର୍ବପର୍ବାଣୀ ଗୁଡ଼ିକର ଚିତ୍ର ଅଙ୍କିତ ହୋଇଛି। ସେଥିରେ ଝୋଟି ଚିତା ଏବଂ ମୁରୁଜ ଦେବା ବିଶେଷ ଗୁରୁତ୍ୱ ରଖେ। ଏଇଠି ପ୍ରଫେସର ପଟ୍ଟନାୟକ, ଆମେ ଦେଖୁ ଯେ ପ୍ରଦର୍ଶନ ହେଉଥିବା କଳା ଏବଂ ପ୍ରଦର୍ଶନ ହେଉନଥିବା କଳା, ସେ କଥାକୁ ଯେତେବେଳେ ଆମେ ଆସିବୁ, ଆମେ ଦେଖୁ ଯେ କିଛି ଆର୍ଟ ଅଛି, କିଛି କଳା ଅଛି ଯେଉଁଗୁଡ଼ିକ କି ପ୍ରଦର୍ଶନ କରାଯାଏ, ଯେମିତିକି ସଙ୍ଗୀତ, ନୃତ୍ୟ, ବାଦ୍ୟ, ଏସବୁର ପ୍ରଦର୍ଶନ ହୁଏ। ଆଉ ମଧ୍ୟ କିଛି ପ୍ରଦର୍ଶିତ ହୋଇପାରେ ନା। ତା ଭିତରେ କ'ଣ ରହିଛି ପ୍ରଭେଦ ଏବଂ କିଭଳି ଭାବରେ ଏହା ଲୋକ କଳାକୁ ବିଶେଷ ଭାବରେ ପ୍ରକାଶ କରୁଛି?
ଆମେ ଯେତେବେଳେ ଲୋକ ସଂସ୍କୃତି କ୍ଷେତ୍ରକୁ ଯାଉ, ସେତିକି ବେଳେ ପ୍ରାସଙ୍ଗିକତାଟା ହେଉଛି ଭିନ୍ନ। ଆପଣଙ୍କର ଅନେକ ସମୟରେ କୁହାଯାଏ it is a floating text, ଭାସମାନ ଗୋଟେ ବସ୍ତୁ, ଏବଂ ଅନେକ ସମୟରେ କୁହାଯାଏ ଏହା ଲିଖିତ ହେବା ଫଳରେ ସଂସ୍କୃତିଟି ତା'ର ମୌଳିକତା ହରାଏ। କିନ୍ତୁ ଆମେ ଗଭୀର ଭାବରେ ଦେଖୁଛୁ, ସେତିକିବେଳେ ଆମେ ଦେଖୁଛୁ ଯେ ଲିଖିତ ଏବଂ ଅଲିଖିତ ଉଭୟ କ୍ଷେତ୍ରରେ ଲୋକକଳା ତା'ର ମୌଳିକତାକୁ ହିଁ ପ୍ରଦର୍ଶିତ କରିଆସିଛି। ଠିକ୍ ସେମିତି ଆମେ ଯେତେବେଳେ ଲୋକକଳାକୁ ଅନୁଧ୍ୟାନ କରୁଛୁ, ସେତେବେଳେ ଦେଖୁଛୁ ଯେ ଲୋକ ସାହିତ୍ୟର କଥା ଦେଖୁଛୁ, ଲୋକ ବ୍ୟବହାରର କଥା, ପୁଣି ଦେଖୁଛୁ ଲୋକକଳା ଏବଂ ଲୋକ କୌଶଳର କଥା। ସେଇ ଧାରାରେ ଯେତେବେଳେ ପରଫର୍ମିଂ ଆଉ ନନ୍ ପରଫର୍ମିଂ, ଯେଉଁ ପ୍ରଦର୍ଶନଶୀଳ କହିଲେ ଏବଂ ପ୍ରଦର୍ଶନ ରହିତ ଯେଉଁ କଳାର କଥା କହିଲେ, ଆମେ ଯେତେବେଳେ ପ୍ରଦର୍ଶନଶୀଳ କଳା ପାଖକୁ ଆସୁ, ସେତିକିବେଳେ ଦେଖୁ ଯେ ପ୍ରଦର୍ଶନଶୀଳ କଳା ଅନେକ ସମୟରେ ସମୟର ଧାରାରେ ହୁଏତ ସଂସ୍କୃତିର ସ୍ପର୍ଶ ନେଇ ମାର୍ଜିତ ହେଇଛି, କେତେ ସମୟରେ ତାହା ଲିଖିତ ହେଇଛି, କେତେ ସମୟରେ ତାହା ସାଧାରଣ ଜନସାଧାରଣର ଜୀବନର ଧାରାକୁ ପ୍ରତିଫଳିତ କରି ସ୍ୱାଭାବିକତା ପ୍ରକାଶ କରୁଛି। ଯେଉଁଗୁଡ଼ିକ ପରଫର୍ମିଂ ଆର୍ଟ କହୁଛେ ବା ପ୍ରଦର୍ଶନଶୀଳ କଳା ବୋଲି କହୁଛେ, ପ୍ରଦର୍ଶନଶୀଳ କଳା ଭିତରେ ଆମେ ଦେଖୁଛେ ଯେ ସଙ୍ଗୀତ, ନାଟକ ଏବଂ ନାଚ, ତାହା ଲୀଳା ହେଇପାରେ, ଯେମିତିକି ଦାସକାଠିଆ, ସୁଆଙ୍ଗ ଇତ୍ୟାଦି ଇତ୍ୟାଦି ହେଇପାରେ। ଏବଂ ଯେତେବେଳେ ପ୍ରଦର୍ଶନ ପାଖକୁ ଆସୁଛୁ, ସେତିକିବେଳେ ଅନେକ ସମୟରେ ଦେଖୁଛୁ ଯେ ଭାରତୀୟ ସଭ୍ୟତା ଭିତରେ ଓଡ଼ିଶାର ଅବସ୍ଥିତି ହେଉଛି ଗୋଟେ ସ୍ୱତନ୍ତ୍ର। ଯେମିତି କହୁଛି ଯେ ବର୍ଷଣାଂ ଭାରତ ଶ୍ରେଷ୍ଠ ଦେଶନାଂ ଉତ୍କଳ ଶ୍ରୁତେ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କଳର ଅବସ୍ଥିତିଟି ତା'ର ଭୌଗୋଳିକ ଏବଂ ତା'ର ସାଂସ୍କୃତିକ ସାମାଜିକ ବିକାଶ ଧାରାଟି ଏତେ ସୁନ୍ଦର ଭାବରେ ପରିକଳ୍ପିତ, ତାହା ଦୈବୀ ପ୍ରଦତ୍ତ। ଆପଣ ଦେଖନ୍ତୁ, ଏହା ହେଉଛି ଆର୍ଯ୍ୟ, ଦ୍ରାବିଡ଼ ଏବଂ ଶବର ସଂସ୍କୃତିର ଗୋଟେ ମିଳନ କ୍ଷେତ୍ର। ପୁଣି ଏଇଠି ପାର୍ବତ୍ୟାଞ୍ଚଳ, ଉପକୂଳ ଏବଂ ସମତଳ, ଏ ତିନୋଟି ମାନସିକତାର ବୈଚିତ୍ର୍ୟକୁ ନେଇ ଏହା ପ୍ରକାଶ ଲାଭ କରୁଛି। କାରଣ ସଂସ୍କୃତି ଆକସ୍ମିକ ଭାବରେ ବିସ୍ତାର ଲାଭ କରେ ନାହିଁ, ଏହା ହେଉଛି ଗୋଟିଏ ଜାତିର ପ୍ରାଣର ସ୍ପନ୍ଦନ। ତେଣୁ କହନ୍ତି this is the pulse of the people. ଲୋକ ସାହିତ୍ୟ ସମ୍ପର୍କରେ ଆଲୋଚନା କଲାବେଳେ ଅନେକ କହନ୍ତି ଏହା ହେଉଛି ସତେ ଯେମିତି ପ୍ରାଣସ୍ପନ୍ଦନର ଗୋଟେ ଅନୁରଣନ। ତେଣୁ ଏଇ ତିନୋଟି ସଂସ୍କୃତିର ଯେଉଁ ମିଳନ ଧାରାକୁ ନେଇ ଯେଉଁ ପ୍ରକାଶ ଭୂମିଟି ଆମେ ସୃଷ୍ଟି କରୁଛୁ, ତା ଭିତରେ ଯେତେବେଳେ ଆମେ ପ୍ରଦର୍ଶନଶୀଳ ପାଖକୁ ଯାଉଛୁ, ସେତିକିବେଳେ ଦେଖୁଛୁ ସ୍ୱାଭାବିକତା ଭିତରେ କିଛି କଳା ସୃଷ୍ଟି ଲାଭ କରୁଛି ଏବଂ ଅନ୍ୟ କେତେ ଗୁଡ଼ିକ ଦେଖୁଛୁ ଯେ ତାହା ହୁଏତ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରଭାବର ଫଳରେ ତା'ର ରୂପ ଏବଂ ବୈଚିତ୍ର୍ୟ ହୁଏତ କୋଡ଼ିଫାଇଡ଼ ବା
ସଂଯୋଜିତ ହୋଇଛି।
ତେଣୁ ଆମେ ପ୍ରଦର୍ଶନଶୀଳ କଳା ଭିତରକୁ ଯେତେବେଳେ ଆସୁଛୁ, ସେତିକିବେଳେ ସଙ୍ଗୀତ, ନାଟକ ଏବଂ ନୃତ୍ୟକୁ ହିଁ ନେଉଛୁ, ଯାହା ଭିତରେ ଅନେକ ସମୟରେ ଏହା ଅବିକୃତ ଜୀବନଲିପିକୁ ଯେମିତି ପ୍ରତିଫଳିତ କରିଛି, ସେମିତି ତା'ର ସାଂସ୍କୃତିକ ବୈଭବକୁ ମଧ୍ୟ ପ୍ରକାଶ କରିଛି।
ଖୁବ୍ ସୁନ୍ଦର ଭାବରେ ଆପଣ ଯାହା କହିଲେ ଯେ ଆମ ସଂସ୍କୃତି ଭିତରେ ଏଭଳି କିଛି ରହିଛି କଳା, ଯାହା ଲୋକ ଜୀବନର ସ୍ପନ୍ଦନ, ଲୋକ ଜୀବନର ବାର୍ତ୍ତାବହ ମଧ୍ୟ ହୋଇଛି ଏବଂ ଲୋକ ଜୀବନକୁ ବିଶେଷ ଭାବରେ ଏହା ପ୍ରକାଶ କରିବା ସହିତ ସମୃଦ୍ଧ ମଧ୍ୟ କରିଛି। ଏଇଠି ଶ୍ରୀମତୀ ମହାନ୍ତି, ଆମେ ଆପଣଙ୍କ ଠାରୁ ଜାଣିବୁ ଯେ ଆପଣ ଯାହା କହୁଥିଲେ କିଛି ସମୟ ପୂର୍ବରୁ, ଆମ ଝୋଟି ଚିତାର ମୁଖ୍ୟ ଆଧାର ହେଉଛି ଧର୍ମ ବା ଆଧ୍ୟାତ୍ମିକତା ଏବଂ ଜଗନ୍ନାଥ ସଂସ୍କୃତିରେ ଆମେ ଦେଖୁ କିଭଳି ଭାବରେ ତା ଦ୍ୱାରା ଅନୁପ୍ରେରିତ ହୋଇ ଜଗନ୍ନାଥ ସଂସ୍କୃତି ଆମକୁ ପ୍ରୋତ୍ସାହନ ଦେଇଛି ଏଇଭଳି ପର୍ବପର୍ବାଣୀମାନଙ୍କରେ ଝୋଟି ଚିତା ନାଇବା ପାଇଁ। ଆମେ ବୈଶାଖ ଏବଂ ଜ୍ୟେଷ୍ଠ, ଆଷାଢ଼ ବିଭିନ୍ନ ମାସରେ ଯେଉଁ ଦେଖିଲେ ଓଡ଼ିଆ ମାସ ଯେଉଁ ସବୁ ରହିଛି, ସେସବୁରେ ବିଭିନ୍ନ ସମୟରେ ଆମେ ଝୋଟି ଚିତା ଦେଇଥାଏ। ଘରକୁ ଅତିଥି ଅଭ୍ୟାଗତ ଆସିଲେ ମଧ୍ୟ ଝୋଟି ଚିତା ନାଇ ଆମେ ସେମାନଙ୍କୁ ସ୍ୱାଗତ କରେ। କିଭଳି ଏହା ଜନଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ବିଶେଷ ବୋଲି ଆପଣ କହିବେ?
ଏ ତ ଆମର ଓଡ଼ିଶାର ଝୋଟି ଚିତ୍ରକଳା ବହୁ ପ୍ରାଚୀନ। ସେତେବେଳେ ମାନେ ବହୁତ ପ୍ରାଚୀନ କାଳରୁ ଝୋଟି ଚିତ୍ର ଆମର ପାରମ୍ପରିକ ପରମ୍ପରା ଭିତ୍ତିକ ଝୋଟି ଚିତା ଗାଁ ଗ୍ରାମାଞ୍ଚଳ ମାନଙ୍କରେ, ସହରାଞ୍ଚଳ ମାନଙ୍କରେ ମଧ୍ୟ ପଡ଼ି ଆସୁଛି। ଆମର ଧନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀଙ୍କ ଆବାହନ ପାଇଁକି ଆମେ କ'ଣ କରୁ, ମାର୍ଗଶିର ମାସରେ ମାଣବସା ଆଉ କାର୍ତ୍ତିକ ମାସରେ ରାଧା ଦାମୋଦର ବ୍ରତ, ବୋଇତ ବନ୍ଦାଣ, ଏମିତି ସବୁ ପର୍ବପର୍ବାଣି ପ୍ରତି ଗୁରୁବାରରେ ଆମେ କ'ଣ କରୁ ନା ଝୋଟି ଚିତା ପକାଇଥାଉ। ଆମେ କ'ଣ କରୁ ନା ଯେଉଁ ଆମର ପ୍ରାଚୀନ ପରମ୍ପରାକୁ ଆମର ଗ୍ରାମୀଣ ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ଯେକୌଣସି ସ୍ତ୍ରୀ ଲୋକ ହୁଅନ୍ତୁ, ସେମାନଙ୍କର ସବୁବେଳେ ସୃଜନାତ୍ମକ ମନୋବୃତ୍ତି ଥାଏ କି କିଛି ଭଲ ସୃଜନ କରିବେ। ତେଣୁ ସେଥିପାଇଁ ସେମାନେ କ'ଣ କରନ୍ତି, ତାଙ୍କର ମନ ଭିତରେ ଚିନ୍ତା କରିଥିବା ସୁନ୍ଦର ସୃଜନାତ୍ମକ ଚିନ୍ତାଧାରାକୁ ଝୋଟି ଚିତା ମାଧ୍ୟମରେ ପରିପ୍ରକାଶ କରନ୍ତି। କିନ୍ତୁ କିଛି ବି ମାନେ ସେମାନଙ୍କ ପାଖରେ ଗ୍ରାମାଞ୍ଚଳରେ ଏଇ ପିଠଉ ଛଡ଼ା ଧାନ ଶସ୍ୟର ଚାଉଳ ବତୁରା ହେଇକିରି ଯେଉଁ ପିଠଉ ପ୍ରସ୍ତୁତ ହୁଏ କିମ୍ବା ମୁରୁଜ, ଗୁଣ୍ଡ ଚାଉଳର ମୁରୁଜ, ତା ଛଡ଼ା ସେମାନଙ୍କ ପାଖରେ କିଛି ନାହିଁ ଆବାହନ କରିବା ପାଇଁକି ଦେବାଦେବୀଙ୍କୁ। ଆଜିକାଲି କ'ଣ ହେଇଛି ନା ଆଧୁନିକତା ସଭ୍ୟତାରେ ସହରାଞ୍ଚଳର ଲୋକମାନେ କିଛି ପେଣ୍ଟସ୍ ପାଇପାରୁଛନ୍ତି, କିଛି ତୁଳି ପାଇପାରୁଛନ୍ତି, କିନ୍ତୁ ସେମାନେ କିଛି ପାଇପାରୁନାହାନ୍ତି। ଖାଲି ଖଣ୍ଡେ ତୁଳାରେ କିମ୍ବା ଗୋଟେ ଛୋଟ ସରୁ କପଡ଼ାକୁ ହାତରେ ଧରି ସେମାନେ ଦେବାଦେବୀଙ୍କର ଆବାହନ କରିପାରୁଛନ୍ତି। ଆଉ
ଏଇଠି ଯାହା ଆପଣ କହିଲେ ଯେ ଆମେ ମଧ୍ୟ ଦେଖିଛୁ ଯେ ଖଡ଼ିର ବ୍ୟବହାର ହେଇଛି ଏବଂ ପିଠଉର ବ୍ୟବହାର ମଧ୍ୟ ହେଇଛି, ମୁରୁଜର ବ୍ୟବହାର ହେଇଛି ଚିତ୍ରକଳାକୁ ପ୍ରକାଶ କରିବା ପାଇଁ। ଏବଂ ପ୍ରତିଟି କଳାର ପ୍ରକାଶର ଅନ୍ତରାଳରେ ରହିଥାଏ ଏକ ସର୍ଜନଶୀଳତା, ଏକ ସର୍ଜନଶୀଳ ଅବବୋଧ ଏବଂ ଯାହାକୁ ଅତି କମନୀୟ ଭାବରେ ଉପସ୍ଥାପନ କରନ୍ତି ଶିଳ୍ପୀମାନେ। ଏଇଠି ପ୍ରଫେସର ପଟ୍ଟନାୟକ, ଆମେ ଦେଖିବୁ ଯେ ଲୋକବିଦ୍ୟା ଅଧ୍ୟୟନ ଧାରାରେ ଲୋକକଳାର ମୌଳିକ ରୂପଟି କ'ଣ ହେବ?
ଏଠୁ ମୁଁ ଫେରିବି ପ୍ରାୟ 35 ବର୍ଷ ତଳକୁ। ନୂଆ କରି ଯେତେବେଳେ ବିଶ୍ୱବିଦ୍ୟାଳୟ ଆମେ ଯୋଗ ଦେଲୁ, ସେ ସମୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଆଞ୍ଚଳିକ ଗବେଷଣା କେନ୍ଦ୍ର ଆରମ୍ଭ ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏବଂ ସେହି ଧାରାରେ ଓଡ଼ିଶାର ପୁରପଲ୍ଲୀକୁ ବୁଲିବାର ସୁଯୋଗ ପାଇଥିଲୁ। ବିଭିନ୍ନ କଳାକୃତିକୁ ସଂଗ୍ରହ କରୁଥିଲୁ ଏବଂ ଅନ୍ଧ ଭାବରେ ଆମେ କେବଳ ଯାହା ଦେଖିଲୁ ତାକୁ ହିଁ ଆଣି ପ୍ରଥମେ ଗୋଟେଇବା ଆରମ୍ଭ କଲୁ। ଏବଂ ସେହି ଧାରା ଯେତେବେଳେ ଆଉ କିଛି ବର୍ଷ ଆଗେଇ ଗଲା, ସିଏ କ୍ରମେ ହେଇଗଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ସ୍ୱତନ୍ତ୍ର ଗବେଷଣା ପ୍ରକଳ୍ପ ଏବଂ ଲୋକ ଏବଂ ଆଦିବାସୀମାନଙ୍କ ପ୍ରଦର୍ଶନଶୀଳ କଳା ଉପରେ ଆମେ କାମ ଆରମ୍ଭ କଲୁ ଏବଂ ତାହା କ୍ରମେ ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ଗବେଷଣା କେନ୍ଦ୍ର ବର୍ତ୍ତମାନ ରୂପାନ୍ତରିତ ହେଉଛି। ଏଇ 30 ବର୍ଷର 3 ଦଶନ୍ଧିରୁ ଉର୍ଦ୍ଧ୍ୱ ଯାତ୍ରା ଭିତରେ ଆମେ ଯେତେବେଳେ ମୌଳିକତା କଥା ଦେଖୁଛୁ, ସେତିକିବେଳେ ଦେଖୁଛୁ ଯେ ଅବିକୃତ ପ୍ରତିଲିପିଟି ଯେଉଁଠି ପ୍ରକାଶ ପାଉଛି, ଯେଉଁ ଭିତରେ ଗୋଟିଏ ଗୋଷ୍ଠୀ ଜୀବନର ସ୍ୱାତନ୍ତ୍ର୍ୟଟେ ପ୍ରତିଫଳିତ ହେଉଛି, ଯାହା ଭିତରେ ଗୋଟିଏ ବ୍ୟକ୍ତି ସ୍ୱଚ୍ଛନ୍ଦ ଭାବରେ ନିଜର ଜୀବନ ଓ ଜଗତ ସମ୍ପର୍କୀୟ ଅନୁଭୂତି ଗୁଡ଼ିକୁ ପ୍ରତିଫଳିତ କରିବାର ଚେଷ୍ଟା କରୁଛି, ତାହା ହିଁ ହେଉଛି ଆମ ଲୋକ ସଂସ୍କୃତିର ମୁଖ୍ୟ ସୂତ୍ର। ଏବଂ ତାହା ଯେତେବେଳେ ଅନ୍ୟ ପାଖକୁ ପ୍ରେରଣ କରିବା ପାଇଁ ଗୋଟେ ମାଧ୍ୟମ ଖୋଜୁଛି, ସେତିକିବେଳେ କେତେବେଳେ ସେ ଅଭିନୟ କରୁଛି, କେତେବେଳେ ସେ ରଙ୍ଗ ନେଉଛି ତ କେତେବେଳେ ସେ ତୁଳି ନେଉଛି, କେତେବେଳେ ସେ କଣ୍ଠ ସଙ୍ଗୀତ ନେଉଛି ତ କେତେବେଳେ ସେ ମୁଦ୍ରା ନେଉଛି ନୃତ୍ୟ, ପୁଣି କେତେବେଳେ କାଗଜ ନେଉଛି ତ କେତେବେଳେ କଲମ ନେଉଛି। ଏବଂ ଆମେ ଦେଖୁଛୁ ଏକ ବିରାଟ ପ୍ରସାରିତ କ୍ଷେତ୍ରରେ ଆପଣଙ୍କ ଶସ୍ୟଠାରୁ ଆରମ୍ଭ କରି, ସୋରିଷଠାରୁ ଆରମ୍ଭ କରି, ଧାନଠାରୁ ଆରମ୍ଭ କରି ଶସ୍ୟ, ପ୍ରସ୍ତର କୁହନ୍ତୁ, କାଷ୍ଠ କୁହନ୍ତୁ, ସୋଲ କୁହନ୍ତୁ, ଏପରିକି ବେଣାଚୋର, ଏପରିକି ତାଳପତ୍ର, ପ୍ରତ୍ୟେକ ତା ହାତ ପାହାନ୍ତାରେ ପାଉଥିବା ପ୍ରତ୍ୟେକ ବସ୍ତୁକୁ ସେ ବିନିଯୋଗ କରିଛି ନିଜର ସର୍ଜନଶୀଳତାକୁ ପରିପ୍ରକାଶ କରିବା ପାଇଁ। ଏବଂ ତାହା ହିଁ ହେଉଛି ଲୋକକଳାର ମୌଳିକତା, ଯାହା ଅବିକୃତ ଭାବରେ ତା'ର ଜୀବନ ଏବଂ ଜଗତ ପ୍ରତି ଥିବା ଦୃଷ୍ଟିକୋଣଟିକୁ ପ୍ରତିଫଳିତ କରିଛି ଏବଂ ତା ଭିତରେ ସିଏ ହିଁ ସଞ୍ଚରି ଯାଇଛି ଏକରୁ ଅନେକ ହେବା ପାଇଁ। ଏବଂ ଏହା ହେଉଛି ଲୋକକଳାର ମୂଳ
ଲୋକକଳାର ମୂଳ ଆଧାର ଯାହା ଆପଣ କହୁଥିଲେ, ଅବିକୃତ ଭାବରେ ସେଇ ସର୍ଜନଶୀଳତାକୁ ପ୍ରକାଶ କରିଛି ଶିଳ୍ପୀ। ଏଇଠି ଶ୍ରୀମତୀ ମହାନ୍ତି, ଆମେ ଜାଣୁ ଯେ ଆପଣ ନଡ଼ିଆ ଖଡ଼ିକାରେ, ଆମେ ଜାଣିଛୁ ଯେ ଆପଣ ଝୋଟି ଚିତା ଆଙ୍କିଥିଲେ ଏବଂ କେନ୍ଦ୍ର ସରକାରଙ୍କର ବସ୍ତ୍ର ମନ୍ତ୍ରଣାଳୟ ଦ୍ୱାରା ଆପଣ ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏବଂ ଏଇ ଯେଉଁ ପରମ୍ପରା ରହିଛି, ଓଡ଼ିଆ ଜନଜୀବନର ଏଇ ଯେଉଁ ନିଚ୍ଛକ ପ୍ରକାଶ ଯେଉଁ ରହିଛି ଆମ ଝୋଟି ଚିତା ଅଙ୍କନ ମାଧ୍ୟମରେ, ଏହାକୁ ଆପଣ ମଧ୍ୟ ଦିଲ୍ଲୀ ବା ସର୍ବଭାରତୀୟ ସ୍ତରରେ ଆପଣ ପହଞ୍ଚାଇ ଏହାକୁ ଲୋକାଦୃତ କରିଛନ୍ତି। ସେ ଅନୁଭୂତି କ'ଣ ଏବଂ କିଭଳି ଭାବରେ ଏ ପରମ୍ପରାକୁ ଆମେ ଆଉ ଆଗକୁ ନେଇପାରିବା?
ସେ ଅନୁଭୂତି ହେଉଛି, ଗାଁରେ ରହି କିଛି ବି ମାନେ ତା'ର ମ୍ୟାଟେରିଆଲ ନାହିଁ, କିଛି ନାହିଁ। ମୁଁ ଯାଇଥିଲି ସୁରଜକୁଣ୍ଡ ମେଳା, ସେଠି ଦେଖିଲି ଯେ ମଧୁବନୀ ପେଣ୍ଟିଂ ସେମାନଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତେଣୁ ମୁଁ ଭାବିଲି ଆମ ଓଡ଼ିଶାର ଚିତ୍ରକଳା ବହୁ ପ୍ରାଚୀନ ଓ ବହୁ ସୁନ୍ଦର ମଧ୍ୟ। ତେଣୁ ଆମେ କ'ଣ ଯଦି ଆଣି କେନ୍ଦ୍ର ସରକାରଙ୍କ ପାଖରୁ ଏମିତି ଆମେ ଯଦି ନ୍ୟାସନାଲ୍ ଆୱାର୍ଡ଼ ପାଆନ୍ତୁ, ତେବେ ବହୁତ ଭଲ ହୁଅନ୍ତା, ଓଡ଼ିଶା ପାଇଁକି ଗର୍ବ ଗୌରବ ହୋଇପାରନ୍ତା। ତେଣୁ ମୁଁ କ'ଣ କଲି, କିଛି ବି ତୁଳି ନାହିଁ, ଖଡ଼ିକା, ନଡ଼ିଆ ଖଡ଼ିକାକୁ ଆଣି ସେଥିରେ ପିଠଉରେ ତ ସେ ଲଙ୍ଗଜିଭିଟିସ୍ ତା'ର ରହିବନି, ଖରାପ ହେଇଯିବ। ତେଣୁ ପେଣ୍ଟ ଆଣିକିରି ସେଥିରେ ଯେଉଁ ପୋଷ୍ଟର ପେଣ୍ଟିଂ ଏଥିରେ ତିଆରି କଲି ଝୋଟି ଚିତା। ଗୋଟାଏ ଚିତା ହେଉଛି ଚାରି ପ୍ରକାର ଦେଲି। ଗୋଟେ ହେଉଛି ଅଲ୍ ପର୍ପସ୍ରେ ଝୋଟି ଚିତା, ତା'ର ସାଇଡ଼୍ ଗୁଡ଼ାକ ହେଲା national bird of India Mayur design. ଆଉ ସବୁ ଚିତାର ବାର୍ଡ଼ ଯେଉଁ ବର୍ଡ଼ର ଗୁଡ଼ାକ ନ୍ୟାସନାଲ୍ ବାର୍ଡ଼ ଅଫ୍ ଇଣ୍ଡିଆ। ତାପରେ ସେଠୁ ଆଉ ଗୋଟେ ମନ୍ଥ ଅଫ୍ କାର୍ତ୍ତିକ, ରାଧା ଦାମୋଦର ବ୍ରତ ଆଣ୍ଡ ବୋଇତ ବନ୍ଦଣ। ଥାର୍ଡ଼ଟା ହେଲା ମନ୍ଥ ଅଫ୍ ମାର୍ଗଶିର, ମହାଲକ୍ଷ୍ମୀ ପୂଜା। ଫୋର୍ଥ ହେଲା ଆମର ମ୍ୟାରେଜ୍ ସେରିମନି। ଏଇଥିରେ କେନ୍ଦ୍ର ସରକାର ମୋତେ ପୁରସ୍କୃତ କରିଥିଲେ ନ୍ୟାସନାଲ୍ ମେରିଟ୍ ଆୱାର୍ଡ଼ରେ। ଏବେ ସେ ମୋର ଟ୍ରେନିଂ ମୋତେ ଦେଉଛନ୍ତି ଖୁସି ହେଇ। ଆଉ ଟ୍ରେନିଂ ବର୍ତ୍ତମାନ ଆସିଛି, 15 ଜଣ ପିଲା ମୋ ପାଖରେ ଟ୍ରେନିଂ ନେଉଛନ୍ତି। ଆଉ ସେ କାଠିର ଯେଉଁ ଏଇଟା କେବଳ ମିଳିଥିଲା ନଡ଼ିଆ କାଠି ପାଇଁ, କାରଣ ଆଜିକାଲି ଜୀବଜନ୍ତୁ, ମାନେକା ଗାନ୍ଧୀ ଯେଉଁ ଲେଖୁଛନ୍ତି ଧରିତ୍ରୀରେ, ଜୀବଜନ୍ତୁ ମାନେ ମାରିକିରି ଜୀବମାନଙ୍କୁ ରକ୍ଷା ସୁରକ୍ଷା ପାଇଁକି ଜୀବଜନ୍ତୁଙ୍କର, ଆମର ସେ ଯେଉଁ ନେହୁଳ ଏ ଗୁଣ୍ଡୁଚି ମୂଷାର ଲାଙ୍ଗୁଡ଼ ତାକୁ ମାରିକିରି ସେଥିରୁ ତୁଳି ପ୍ରସ୍ତୁତ ହେଉଛି। ତାପରେ ଗାଈ, ବାଛୁରୀ, ମଇଁଷି ଏମାନଙ୍କ ପେଟ ତଳର ରୁମ ତାକୁ ଆଣି ପ୍ରସ୍ତୁତ କରୁଛନ୍ତି। ତେଣୁ ମୁଁ ସେଥିପାଇଁ ଭାବିଲି, ଯାହା ହଉ ଠାକୁରଙ୍କର ଗୋଟେ ବରଦାନ ମୋ ପାଇଁକି ଯେ ଖଡ଼ିକାରେ ମୁଁ ଚିତ୍ର ଆଙ୍କୁଛି। ପିଲାମାନଙ୍କୁ ମଧ୍ୟ ବର୍ତ୍ତମାନ ଶିଖଉଛି। ଏ ଝୋଟି ଚିତା କିଛି କାମରେ ତ ଲାଗିବନି, କେବଳ ଫ୍ଲୋରରେ ରହିବ, ଦିନେ ଦିନ ପରେ ନଷ୍ଟ ହେଇଯିବ। ଏବେ ଶାଢ଼ୀ ତିଆରି କରୁଛନ୍ତି, ପାଟ ଲୁଗାରେ ପେଣ୍ଟିଂ କରି ଶାଢ଼ୀ କରୁଛନ୍ତି ଆମ ପିଲାମାନେ, ଆଉ ଡ୍ରେସ୍ ତିଆରି କରୁଛନ୍ତି, ବେଡ଼ସିଟ୍ ତିଆରି କରୁଛନ୍ତି, ଆଉ କୁସନ୍ କଭର, ୱାଲ୍ ହ୍ୟାଙ୍ଗିଂ, ଏମିତି ବହୁତ ପ୍ରକାର ଏ ଝୋଟି ଚିତାର।
ହଁ, ବ୍ୟକ୍ତ ଯାହା ଆପଣ କହିଲେ ଯେ ପ୍ରକୃତି ଏବଂ ପରିବେଶକୁ କୌଣସି କ୍ଷତି ନ ପହଞ୍ଚାଇ ଆମେ ଯଦି ଚିତ୍ରକଳା ବା ଆମର ସର୍ଜନଶୀଳତାକୁ ପ୍ରକାଶ କରିପାରିବା, ତେବେ ନିଶ୍ଚିତ ରୂପେ ତାହା ଆସୁଥିବା ବଂଶଧରମାନଙ୍କୁ ପ୍ରେରିତ କରିବ କଳା ସାଧନ ପାଇଁ।
କୋଉଠି
ଏଇଠି ପ୍ରଫେସର ପଟ୍ଟନାୟକ, ଆମେ ଦେଖୁ ଯେ ଆପଣ ତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ କରି ଗଞ୍ଜାମ ଲୋକ ସାହିତ୍ୟ, ଲୋକଜୀବନ, ଲୋକକଳା ସହିତ ଆପଣଙ୍କର ସମ୍ପୃକ୍ତି ରହିଛି ବେଶ ଦିନରୁ। ତେବେ ଆମେ ଦେଖୁ ଯେ ଆଦିବାସୀମାନଙ୍କର ଯେଉଁ ଭିତ୍ତିଚିତ୍ର ରହିଛି, ଯେଉଁଥିରେ ସେମାନେ ଦେବାଦେବୀମାନଙ୍କର ଚିତ୍ର ଅଙ୍କନ କରନ୍ତି, ପଶୁପକ୍ଷୀମାନଙ୍କର ଚିତ୍ର ଅଙ୍କନ କରନ୍ତି ଏବଂ ତାରି ଭିତରେ ଗଞ୍ଜାମ ଜିଲ୍ଲାରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳେ। ଯେମିତିକି ପାରଳାଖେମୁଣ୍ଡିରେ ଗୋଟେ ଚିତ୍ରକର ସାହି ଅଛି। ତେଣୁ ଚିତ୍ରକଳା ପ୍ରତି କେତେ ପ୍ରୋତ୍ସାହନ ରହିଛି ଦକ୍ଷିଣ ଓଡ଼ିଶାରେ, ତା ଏଥିରୁ ଅନୁମେୟ। ସେ ସମ୍ପର୍କରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୁଁ ଯାହା ଆପଣଙ୍କୁ ଓଡ଼ିଶା ସମ୍ପର୍କରେ କହିଲି, ଦକ୍ଷିଣ ଓଡ଼ିଶାର ଗଞ୍ଜାମ ପାଖକୁ ଆସିଲା ବେଳେ ଆମେ ତାହା ହିଁ ଭେଟୁ। ଏପରିକି ବ୍ରହ୍ମପୁର ପରି ଗୋଟେ ସହର ପାଖରେ ଆମେ ପହଞ୍ଚୁ, ଯାହାର ମାତ୍ର 5 କିଲୋମିଟର ଦୂରରେ ଆପଣ ପାଇବେ ଆଦିବାସୀମାନଙ୍କୁ। ଠିକ୍ ସେମିତି ଆଉ 5 କିଲୋମିଟର ଯଦି ଆପଣ ପୂର୍ବ ଦିଗକୁ ଚାଲିଯିବେ ତ ପାଇଯିବେ ଗୋପାଳପୁର ଉପକୂଳ ଅଞ୍ଚଳର ସୌଭାଗ୍ୟ। 5 ଦକ୍ଷିଣ ପଟକୁ ଗଲେ ତାହେଲେ ଆପଣ ପାଇଲେ ଆଦିବାସୀମାନଙ୍କ ସାହଚର୍ଯ୍ୟ। ପୁଣି ବ୍ରହ୍ମପୁର ହେଉଛି ଗୋଟେ ମଲ୍ଟି ସିଟି, ଆପଣ ଗୋଟେ ସହରୀ ସଭ୍ୟତାର ସ୍ପର୍ଶ। ତେଣୁ ଏଇଠି ଯେଉଁ ଆପଣ ବ୍ରହ୍ମପୁରଠାରୁ ମାତ୍ର 5 କିଲୋମିଟର ଦୂରରେ ଗୋଟେ କଳାକେନ୍ଦ୍ର ତିଆରି ହେଉଛି ଏବଂ ସେ କଳାକେନ୍ଦ୍ର ହେଉଛି ନରେନ୍ଦ୍ରପୁରର କଳାକେନ୍ଦ୍ର। ସେଠି ରଣପା ନୃତ୍ୟ, ଯୋଡ଼ି ଶଙ୍ଖ ଇତ୍ୟାଦି ଉପରେ ଭଗବାନ ସାହୁ ପରି ଗୋଟେ ବିଶିଷ୍ଟ ବ୍ୟକ୍ତି ସେଠି ସେ ଅନୁଷ୍ଠାନ ଗଢ଼ିଥିଲେ। ଏବଂ ଆପଣ ଦେଖିବେ ଯେ ରଣପା ନୃତ୍ୟ ଭିତରେ ଏତେ ସୁନ୍ଦର ଏକ୍ସପେରିମେଣ୍ଟ ସେମାନେ କରୁଛନ୍ତି ଯେ ତାହା କେମିତି କାଳରୁ କାଳାତୀତ ଗତି କରିପାରୁଛି, ତାର ହିଁ ସ୍ପର୍ଶ ଆମେ ଦେଖିପାରୁଛୁ। ତା ଭିତରେ ଯେମିତି ଆମେ ପରମ୍ପରାର ଗୋଟେ ସମୟରେ ଆରଣ୍ୟକ ସଭ୍ୟତାର ସ୍ପର୍ଶ ଦେଖୁଛୁ। ଗୋଟେ ସମୟରେ ରାସ୍ତାଘାଟ ନାହିଁ, ଲୋକ ଗୋଡ଼ରେ କ'ଣ କରୁଛନ୍ତି ନା ବାଉଁଶ ଦେଇ ଟଣପା ମାନେ ଆପଣ ଦେଖିବେ ଯେ ଦୁଇଟି ବାଉଁଶ ଉପରେ ପାଦ ଥାପିକି ସେମାନେ ବିଭିନ୍ନ ପ୍ରକାର ଭଙ୍ଗୀ ଦେଖାନ୍ତି ଏବଂ ତା ଭିତରେ ସେମାନେ ଗୋଟେ ସାମାଜିକ ବାର୍ତ୍ତା ଦିଅନ୍ତି। ଅତୀତରେ ହୁଏତ ତାହା ଥିଲା କେବଳ ମନୋରଞ୍ଜନ ଭିତ୍ତିକ, ମନୋରଞ୍ଜନକୁ ଆଧାର କରିକି ହୁଏତ କିଛି ନୃତ୍ୟ ସେମାନେ ପ୍ରଦର୍ଶନ କରୁଥିଲେ। କୁହାଯାଏ ଯେ କୃଷ୍ଣଙ୍କର ଚରିତ୍ରକୁ ହିଁ ବିଶେଷ ବିଶେଷ ଭାବରେ ସେଠି ଅନୁସରଣ କରାଯାଏ। କାଳ ଯେତେବେଳେ ଗଡ଼ି ଚାଲିଛି, ସେତିକି ବେଳେ ଆମେ ଦେଖୁଛୁ ଯେ ସେଇ ଆଦିବାସୀ ଆରଣ୍ୟକ ସଭ୍ୟତାର ଦୃଷ୍ଟିଭଙ୍ଗୀଟା ପୁଣି ସହରୀ ସଭ୍ୟତାର ବାର୍ତ୍ତାକୁ ସମ୍ପ୍ରତି ଯେଉଁ ଆପଣ କହନ୍ତୁ ଯେମିତିକି ପରିବେଶ ସୁରକ୍ଷା ଇତ୍ୟାଦି ଇତ୍ୟାଦିର ବାର୍ତ୍ତା ତା ଭିତରେ ଦିଆଯାଉଛି
ଏବଂ ତାହାକୁ ମଧ୍ୟ ଆମେ ଗ୍ରହଣ କରିଛେ ସହରୀ ସଭ୍ୟତାରେ।
ସେମିତି ଆପଣ ଗୋଟେ ପଶୁ ମୁଖା ନୃତ୍ୟ ଦେଖିବେ ତ ବିଭିନ୍ନ ଆନିମଲ୍ ମାସ୍କ ବା ପଶୁର ମୁଖା ନେଇ ତା ଭିତରେ କିଛି ଗୋଟେ ସୋସିଆଲ ମେସେଜ ଦିଆଯାଏ। ତେଣୁ ଅନେକ ସମୟରେ ଆଦିବାସୀ କଳା ଏବଂ ଆପଣଙ୍କର ସଭ୍ୟ କଳା ଭିତରେ ପାର୍ଥକ୍ୟ ବାରିବାଟା କଷ୍ଟ ହୋଇଯାଏ। ଏପରିକି ଆପଣ ଦକ୍ଷିଣ ଓଡ଼ିଶା ବ୍ୟବହୃତ ହେଉଥିବା ଅନେକ ଶବ୍ଦ ମଧ୍ୟ ଆଦିବାସୀମାନଙ୍କ ଠାରୁ ଗ୍ରହଣ କରି ନିଆଯାଇଛି। ଖାଦ୍ୟଠାରୁ ଆରମ୍ଭ କରି, ପୋଷାକ ଠାରୁ ଆରମ୍ଭ କରି, ପରିପାଟୀ ଠାରୁ ଆରମ୍ଭ କରି ଅନେକ ଜାଗାରେ ଆଦିବାସୀମାନଙ୍କ ସ୍ପର୍ଶ ସ୍ପଷ୍ଟ। କିନ୍ତୁ ଆଦିବାସୀମାନଙ୍କର ଗୋଟିଏ ମୌଳିକତା ହେଲା ଯେ ଆମେ ଯେତେବେଳେ ଯାଇ ପହଞ୍ଚୁ ନବରଙ୍ଗପୁର ପରି ଜାଗାରେ, ଅତି ଚମତ୍କାର ଭାବରେ ଆପଣ ଟେରାକୋଟାର ଯେଉଁ ଶିଳ୍ପକଳା ସେମାନେ ଦିଅନ୍ତି, ପୁଣି ଜଉକୁ ସେମାନେ ବ୍ୟବହାର କରିକି ଯେମିତି ଭାବରେ ସେମାନେ ବିଭିନ୍ନ ମୂର୍ତ୍ତି ଗଢ଼ନ୍ତି, ସେମାନଙ୍କର ଅବିକୃତ ପ୍ରକାଶ ଭଙ୍ଗୀଟା ଭିତରେ ବନ୍ୟ ଅନୁଭୂତି ଏବଂ ତାହା ସହିତ ପରିବର୍ତ୍ତିତ ଲୋକାନୁଭୂତିଟି ମଧ୍ୟ ପ୍ରତିଫଳିତ ହୁଏ ଏବଂ ତାହା ହେଉଛି ବର୍ତ୍ତମାନ ଆଦିବାସୀ ଏବଂ ଆମ ସଭ୍ୟ ସଂସ୍କୃତି ଭିତରେ ଯେଉଁ ସମନ୍ୱିତ ରୂପରେ ଗୋଟେ ପରିପ୍ରକାଶ।
ଆମେ ମଧ୍ୟ ଦେଖୁଛେ କେବଳ ଆପଣ ଯେଉଁ ମୂର୍ତ୍ତିକଳା କଥା ଯାହା କହୁଥିଲେ, ତା ସହିତ ମଧ୍ୟ ବିଭିନ୍ନ ଖୋଦିତ କଳା, ମାଟି ଏବଂ କାଠରେ ମଧ୍ୟ ଖୋଦିତ କଳା ସହିତ ମୁଖା ଏବଂ ମୁକୁଟ ମଧ୍ୟ ପ୍ରସ୍ତୁତ କରାଯାଏ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ଆଦର ରହିଛି। ତାହା ମଧ୍ୟ ବିଶେଷ ଭାବରେ ଲୋକ ସଂସ୍କୃତିର ଏକ ପରିଚୟ ବୋଲି ଆମେ କହିଲେ ଭୁଲ ହେବ ନାହିଁ। କ'ଣ ନେଇ କହିବେ?
ଯେହେତୁ ଉପକୂଳ ଅଞ୍ଚଳରେ ଆମେ ଆସି ପହଞ୍ଚିଲେ, ଦକ୍ଷିଣ ଓଡ଼ିଶାକୁ ଆସିଲା ବେଳେ ଆମେ ଦେଖୁଛୁ ସିପକୁ ନେଇ ସେଠି ଅନେକ କଳା ତିଆରି ହେଉଛି। ସେ ଅଞ୍ଚଳରେ ଗୁଆ ପ୍ରଚୁର ଉତ୍ପନ୍ନ ହୁଏ ଏବଂ ଗୁଆକୁ ନେଇ ମଧ୍ୟ ବିଭିନ୍ନ ମୂର୍ତ୍ତି ତିଆରି କରାଯାଏ। ଧାନ ଏବଂ ଚାଉଳକୁ ନେଇ ମଧ୍ୟ ମୂର୍ତ୍ତି ପ୍ରସ୍ତୁତ କରାଯାଏ, ବିଭିନ୍ନ ଚିତ୍ର ଅଙ୍କାଯାଏ ଏବଂ ସବୁ ଭିତରେ ରହେ ଏକ ଆଧ୍ୟାତ୍ମିକତାର ସ୍ପର୍ଶ ସହିତ ଗୋଟେ ସାମାଜିକ ବାର୍ତ୍ତା। ଆମେ ଯେତେବେଳେ ଆସି ପହଞ୍ଚୁ ଯେ ଯୋଡ଼ି ଶଙ୍ଖ ପାଖରେ, ଯେତେବେଳେ ଆସି ପହଞ୍ଚୁ ପଶୁମୁଖା ନୃତ୍ୟ ପାଖରେ, ସେତେବେଳେ ଦେଖୁ ଏ ମୁଖା ପ୍ରସ୍ତୁତି, ସେମାନଙ୍କର ପୋଷାକ ପ୍ରସ୍ତୁତି, ତା ଭିତରେ ଅନେକ ସମୟରେ ଏଇ କ୍ଲାସିକାଲ ବା ଶାସ୍ତ୍ରୀୟ ଚିନ୍ତାଧାରା ଅପେକ୍ଷା ଏ ଆରଣ୍ୟକ ସଂସ୍କୃତି ଦୃଷ୍ଟିଭଙ୍ଗୀଟି ଅଧିକ ଭାବରେ ପ୍ରତିଫଳିତ ହୋଇଥାଏ।
ଆଉ ଖୁବ୍ ସୁନ୍ଦର ଯାହା ଆପଣ କହିଲେ। ଏଇଠି ଶ୍ରୀମତୀ ମହାନ୍ତି, ଆପଣଙ୍କ ଠାରୁ ସଂକ୍ଷେପରେ ଆମେ ଜାଣିବୁ ଯେ କିଭଳି ଭାବରେ ଆଜି ତ ଅନେକ ଲୋକକଳା ପ୍ରାୟ ବିଲୟମୁଖୀ, ନଗର ସଭ୍ୟତା ବା ସହରୀ ସଭ୍ୟତା ଭିତରେ ସେ ତାର ମୌଳିକତାକୁ ହରାଇ ବସିଲାଣି ଏବଂ ତାର ଲୋକପ୍ରିୟତା ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହି ପ୍ରେକ୍ଷାପଟରେ ଆମେ କିଭଳି ଭାବରେ ଆମର ଲୋକକଳାକୁ ସମୃଦ୍ଧ କରିବା ପାଇଁ ଯତ୍ନଶୀଳ ହେବା?
ଆମେ କ'ଣ କରିବା, ଆମର ବହୁ ପୁରାତନ ବୟନ ଶିଳ୍ପରେ ମଧ୍ୟ ଆମର ଝୋଟି ଚିତାର ପଦ୍ମଫୁଲ, ତାପରେ ପଶାପାଲି, ଶଙ୍ଖ, ଝୋଟି ଚିତା, ଏମିତି ସବୁ ବୟନ ଶିଳ୍ପରେ ମଧ୍ୟ ସେମାନେ ବାନ୍ଧ କାମରେ ପରିପ୍ରକାଶ କରିପାରୁଛନ୍ତି। ତେଣୁ ଆମେ କ'ଣ କରିବା, ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ତା ସହିତ ଗ୍ରାମୀଣ ସ୍ତ୍ରୀ ଲୋକମାନଙ୍କର କିଛି ନିଜେ ପଇସା ମାନେ ରୋଜଗାରକ୍ଷମ ହେଇପାରିବେ, ସେଥିପାଇଁକି ଆମେ ସଚେତନ ହେଇ ସେମାନଙ୍କ ପାଇଁ କିଛି ପଦକ୍ଷେପ ନେବା। ଆମ ଓଡ଼ିଶା ସରକାରଙ୍କର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଏଥିପାଇଁ କିଛି ମାନେ ମନ ଧ୍ୟାନ ଦେଉନାହାନ୍ତି, ସେମାନେ କରିନାହାନ୍ତି। ସେ ଯେଉଁ ଝୋଟି ଚିତାଟା ସେମାନଙ୍କର ଆଇନ ମାନେ ସେମାନେ ତାକୁ ଆପ୍ରୁଭ୍ କରୁନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ସେ ଝୋଟି ଚିତାକୁ ନେଇ ତାକୁ ଗୋଟେ ହ୍ୟାଣ୍ଡିକ୍ରାଫ୍ଟରେ ମିଶାଇ ରଘୁରାଜପୁର ପଟ୍ଟଚିତ୍ର is equal କରି ଝୋଟି ଚିତାକୁ ମୋତେ ପ୍ରୋତ୍ସାହନ ବି ମଧ୍ୟ କରିଛନ୍ତି। ତେଣୁ ଆମେ ଆଗାମୀ ପିଢ଼ିମାନଙ୍କ ପାଇଁକି ସେମିତି କିଛି ପଦକ୍ଷେପ ନେବା, ଯେଉଁମାନେ କି ଗ୍ରାମୀଣ ନିରୀହ ସ୍ତ୍ରୀ ଲୋକମାନେ ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବେ। ସେମାନେ ଏଇ ଶାଢ଼ୀ, ତାପରେ ସବୁ ତାଙ୍କର ଡ୍ରେସ୍ ସବୁ ପ୍ରସ୍ତୁତ କରି ଏଇ ଆର୍ଟ ଝୋଟି ଚିତାକୁ ଆଧାର କରି ଏମାନେ କିଛି ସକ୍ଷମ ହେଇପାରିବେ।
ସେମାନେ ଦୁଇ ପଇସା ରୋଜଗାର କରିପାରିବେ ଆଉ ସେମାନେ ସ୍ୱାବଲମ୍ବୀ ହେଇପାରିବେ।
କେବଳ ମନୋରଞ୍ଜନ ନୁହେଁ, ଏହା ମଧ୍ୟ ରୋଜଗାରର ଏକ ମାଧ୍ୟମ ହେବ। ଏଇଠି ପ୍ରଫେସର ପଟ୍ଟନାୟକ, ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବୁ ଯେ ଯେଉଁ ସମୃଦ୍ଧ ଲୋକକଳା ଆମର ଯାହା ରହିଆସିଛି ତାହା ଏବେ ସଙ୍କଟରେ। ଏଇ ଅବସ୍ଥାରେ ଆମେ କିଭଳି ଏହାକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା ଦରକାର?
ବାସ୍ତବିକ କହିବାକୁ ଗଲେ ଆମେ ବର୍ତ୍ତମାନ ଏମିତି ଗୋଟେ ବିଶ୍ୱରେ ଆସି ପହଞ୍ଚିଛୁ, ଯେଉଁଠିକି ବିଶ୍ୱଗ୍ରାମର ପରିକଳ୍ପନା ଭିତରେ ଆମେ ବଞ୍ଚିଛୁ। ପୃଥିବୀର କୋଣ ଅନୁକୋଣରେ ଘଟିଯାଉଥିବା ଗୋଟେ ଘଟଣା ମୁହୂର୍ତ୍ତକ ଭିତରେ ଆମ ଜୀବନକୁ ପ୍ରଭାବିତ କରୁଛି। ତେଣୁ ସବୁଠାରୁ ବୃହତ୍ତର କଥାଟି ହେଲା ଯେ ଲୋକକଳା ଗୁଡ଼ିକର ସଂଗ୍ରହ, ତାର ପ୍ରସାର ଏବଂ ସଂରକ୍ଷଣ ଏବଂ ତାକୁ କେମିତି ତା ସମ୍ପର୍କରେ ଗବେଷଣା କରି ତାହାକୁ କେମିତି ତାର ଠିକ୍ ରୂପଟିକୁ କେମିତି ବିଶ୍ୱ ଆଗରେ ଉପସ୍ଥାପିତ କରିବା ଏବଂ ଆମର ମୌଳିକତାକୁ ପ୍ରଦର୍ଶିତ କରିବା, ତାହା ହେଉଛି ମୁଖ୍ୟ ପ୍ରଶ୍ନବାଚୀ।
ସଂରକ୍ଷଣ।
ତେଣୁ ଆଜି ଯଦି ଲୋକକଳା ପାଇଁ ଯଦି କୌଣସି ଆବଶ୍ୟକତା ଥାଏ, ତାହା ହେଉଛି ତାର ସଂଗ୍ରହ, ସଂରକ୍ଷଣ ଏବଂ ତାର ପ୍ରସାର ନିମନ୍ତେ, ତାର ମୌଳିକତାକୁ ରକ୍ଷା କରି ତାର ପ୍ରସାର ନିମନ୍ତେ ଗୋଟେ ଉଦ୍ୟମ କରିବା ଆବଶ୍ୟକ। ଯେମିତିକି ତାକୁ CD ରୂପ କରାଯାଇପାରେ, ତାକୁ ଡିଜିଟାଲାଇଜ୍ କରାଯାଇପାରେ, ତାର ପ୍ରିଜର୍ଭେସନ୍ ପାଇଁ ତାକୁ ହୁଏତ ନୂଆ ପ୍ରକାର ଯେଉଁ କୌଶଳ ଆମେ ଆଣୁଛୁ ତାକୁ ଯେମିତି ସଂଗ୍ରହ କରାଯାଇପାରେ, ତାହା କଲେ ହିଁ ଆମ ଲୋକକଳା ହୁଏତ ବଞ୍ଚି ଯାଇପାରେ।
ଲୋକକଳା ନୁହେଁ ଖାଲି ଫୁର୍ତ୍ତି ଆଉ ବିଳାସର ଫୁଲ, ଜୀବନକୁ ଦେବ ମୁକ୍ତି ତେବେ ଯାଇ ଚରମତା ମୂଲ। କେବଳ ମନୋରଞ୍ଜନର ଏହା ଏକ ମାଧ୍ୟମ ନୁହେଁ, ଲୋକକଳା ଆମ ଲୋକ ସଂସ୍କୃତି, ଲୋକ ଜୀବନର ଏକ ନିଚ୍ଛକ ପ୍ରକାଶ, ଯାହା ମାଧ୍ୟମରେ ଜୀବନର ସେଇ ନାନ୍ଦନିକ ଅନୁଭବ ହିଁ ହୁଏ ପ୍ରକଟିତ, ଯାହା ମାଧ୍ୟମରେ ଗୋଟେ ସଂସ୍କୃତିର ଅସ୍ମିତା ଭାବ ହୁଏ ପ୍ରକାଶ। ତେବେ ଯେଉଁ ଶିଳ୍ପୀମାନେ ଏହି ଲୋକକଳାକୁ ନେଇ ସମୃଦ୍ଧ କରିଛନ୍ତି, ଏକ ଉଜ୍ଜଳ ପରମ୍ପରା ଭାବରେ ଉତ୍ତର ପିଢ଼ି ହାତରେ ଟେକି ଦେଇଛନ୍ତି, ସେ ଉତ୍ତର ପିଢ଼ିର ଦାୟିତ୍ୱ ହେଉଛି ତାକୁ ବଞ୍ଚାଇ ରଖିବା। ତୁମେ ତ ଅକ୍ଷୟ, କ୍ଷୟହୀନ ସମୟର ଅଶ୍ରୁ ତୁଳି ଧରି ଆଙ୍କିଅଛ ଯେ ମଞ୍ଜୁଳ ଛବି, ଏ ମାଟିରେ ନାହିଁ ତା ମରଣ। ଶିଳ୍ପୀ ଦିନେ ଯାଇପାରେ ମରି, ଶିଳ୍ପ କିନ୍ତୁ ଚିରଜାଗରଣ। ସେ ଶିଳ୍ପ, ସେ ଚିତ୍ରକଳାର ଶିଳ୍ପ, ସେ ଲୋକ ସଂସ୍କୃତି, ଲୋକ କଳାର ଶିଳ୍ପ ବଞ୍ଚିଥିବ ଏବଂ ବଞ୍ଚିଥିବା ଯାଏ ଏ ଲୋକ ଜୀବନର ଅନୁଭବକୁ, ଅବବୋଧକୁ ସେ ପ୍ରକାଶ କରୁଥିବ, ଯାହାକୁ ନେଇ ଆମେ ଗର୍ବିତ ହେଉଥିବା। ଆଜିର ଏ ଆଲୋଚନାକୁ ଆପଣ ବେଶ ସାବଲୀଳ କରିଛନ୍ତି, ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ଜୟ ଜଗନ୍ନାଥ।